ଆଦର୍ଶ ବିଦ୍ୟାଳୟରେ ଅଶ୍ଳୀଳ ନୃତ୍ୟ, ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ କୁପ୍ରଭାବ। ରାଜ୍ୟ ସରକାର ଜିଲ୍ଲାର ବିଭିନ୍ନ ବ୍ଲକରେ ଆଦର୍ଶ ବିଦ୍ୟାଳୟମାନ ଖୋଲିଛନ୍ତି। ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ଆଦର୍ଶ ପାଲଟିଥାନ୍ତି। ହେଲେ ସେମାନଙ୍କ ପାଠପଢ଼ା ସହ ନୈତିକ ଶିକ୍ଷା ଦେଉଥିବା ଶିକ୍ଷୟିତ୍ରୀ ଯଦି ବେନିୟମ କାର୍ଯ୍ୟ କରନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଆମେ କହୁଛୁ ଭଦ୍ରକ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର କଥା। ଏଠାରେ ନୃତ୍ୟ ସଙ୍ଗୀତ ଶିକ୍ଷୟିତ୍ରୀ ଜଣକ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଶ୍ଳୀଳ ନୃତ୍ୟ କରିବା କେତେଦୂର ଯୁକ୍ତିସଙ୍ଗତ? ଏହି ନୃତ୍ୟରୁ ଆଦର୍ଶ ଚରିତ୍ର ଗଠନ କରୁଥିବା ଛାତ୍ରଛାତ୍ରୀ ଶିଖିବେ କ'ଣ? ତେବେ ବିଦ୍ୟାଳୟରେ ଏପରି ନୃତ୍ୟକୁ ନାପସନ୍ଦ କରାଯାଇଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।